ହଠାତ୍ ଅଯୋଧ୍ୟାରେ ପହଞ୍ଚିଗଲେ ରାମ ଓ ସୀତା। ଆଉ ଦେଖୁ ଦେଖୁ ଶହ ଶହ ଲୋକ ରାମଙ୍କ ପାଦ ଛୁଇଁବାକୁ ଦୌଡ଼ି ଆସିଲେ। ଏମିତି ପାଖରୁ ରାମ ଆଉ ସୀତାଙ୍କୁ କେବେ ଦେଖିନଥିଲେ ଲୋକେ। ଯେଉଁ ରାମ ଆଉ ସୀତାଙ୍କୁ ପିଲାବେଳେ ରାମାୟଣ ସିରିଏଲରେ ଦେଖିଥିଲେ, ଆଉ ଏମିତି ପାଖରୁ ପାଇ କେହି ନିଜକୁ ଅଟକାଇ ପାରିନଥିଲେ। ଆଉ ଦୌଡ଼ି ଯାଇ ରାମଙ୍କ ପାଦ ଛୁଇଁ ପ୍ରଣାମ କରିଛନ୍ତି ଲୋକେ। ରାମାନନ୍ଦ ସାଗରଙ୍କ ରାମାୟଣରେ ଅଭିନୟ କରିଥିବା ରାମ ଓ ସୀତା ଏବେ ଅଯୋଧ୍ୟାରେ ପହଞ୍ଚି ସାରିଛନ୍ତି। ଆଉ ଲୋକେ ଏତେ ପାଖରୁ ଦେଖି ଆଶୀର୍ବାଦ ନେବାକୁ ଦୌଡ଼ି ଆସିଛନ୍ତି। ତେବେ ରାମ ଓ ସୀତାଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଓ ଦୀପିକା ଏଭଳି ଅଯୋଧ୍ୟାରେ ଏକାଠି ହେବେ, ଦୁଇ ଜଣଙ୍କୁ ଲୋକେ ଏମିତି ଦର୍ଶନ କରିବେ ଭାବିନଥିଲେ। ତେବେ ବହୁ ବର୍ଷରୁ ରାମାୟଣ ସିରିଏଲରେ ଅଭିନୟ କରିଥିବା ରାମ ଓ ସୀତାଙ୍କୁ ଆଜି ଲୋକେ ଭଗବାନଙ୍କ ଦରଜା ଦେଇ ସମ୍ମାନ ଦେଇଛନ୍ତି। ବୟସରେ ବଡ଼ ହୋଇଥିବା ବ୍ୟକ୍ତି ବି ଆଜି ରାମଙ୍କର ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ତେବେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ବଡ଼ ବଡ଼ ଅଭିନେତା, ନେତା, ବେପାରୀ, ଖେଳାଳି, ସାଧୁ ସନ୍ଥ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ରାମ ଓ ସୀତାଙ୍କୁ ଅଯୋଧ୍ୟାକୁ ନିମନ୍ତ୍ରଣ କରାଯାଇଥିଲା। ଆଉ ଯେତେବେଳେ ରାମ ଓ ସୀତା ଆସି ପହଞ୍ଚି ସାରିଛନ୍ତି ଅଯୋଧ୍ୟାରେ, ସେତେବେଳେ ଲୋକେ ଦେଖି ଖୁସି ହେବା ସହ ଦୌଡ଼ି ଯାଇ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। କାରଣ ଲୋକମାନେ ସତରେ ରାମ ଓ ସୀତାଙ୍କୁ ଆଜି ଯେମିତି ଦର୍ଶନ କରିଛନ୍ତି, ସେଭଳି କିଛି ଅନୁଭବ କରିଛନ୍ତି। ତେବେ ଏଭଳି ଭାବେ ଅଯୋଧ୍ୟାରେ ରାମ ଓ ସୀତାଙ୍କୁ ଲୋକେ ସ୍ୱାଗତ କରିଛନ୍ତି ଅଯୋଧ୍ୟାକୁ। ତେବେ ଆସନ୍ତା 22 ତାରିଖ ଦିନ ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଧୀରେ ଧୀରେ ସମସ୍ତଙ୍କର ଆସିବା ଆରମ୍ଭ ହୋଇଗଲାଣି, ଯାହାକୁ ଦେଖି ଲୋକଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଆଜି ଯେତେବେଳେ ରାମାୟଣର ସେହି ରାମ ଆଉ ସୀତା ପହଞ୍ଚିଥିଲେ ଅଯୋଧ୍ୟାରେ, ସେତିକି ବେଳେ ଲୋକମାନେ ବିଶ୍ୱାସ କରିପାରିନଥିଲେ। କାରଣ ଶ୍ରୀରାମଚନ୍ଦ୍ରଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲଙ୍କୁ ଆଜି ବି ଦେଖିଲେ ଲୋକଙ୍କ ମନରେ ଭକ୍ତି ଭାବନା ଜାଗି ଉଠେ। ସେଭଳି ସୀତାଙ୍କୁ ମଧ୍ୟ ଦେଖିଲେ ମନରୁ ଲୋକମାନେ ଭକ୍ତି କରନ୍ତି। ଆଉ ସେଇଥିପାଇଁ ତ ଆଜି ପାଖକୁ ଦୌଡ଼ି ଯାଇ ଲୋକମାନେ ଆଶୀର୍ବାଦ ବି ନେଇଛନ୍ତି।